ଗଞ୍ଜାମ ସୋରଡ଼ା ସହରରେ ଥିବା କାଳୀମନ୍ଦିର ପରିସରରେ କଂଗ୍ରେସ ଦଳ ପକ୍ଷରୁ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୋରଡ଼ା ବିଧାନସଭାର ବିଧାୟକ ପ୍ରାର୍ଥହରି କୃଷ୍ଣ ରଥଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏଆଇସିସି ପର୍ଯ୍ୟବେକ୍ଷକ ସଚିନ ନାୟକ ଓ ପିସିସି ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ପୂର୍ବତନ ଆସ୍କା ଲୋକସଭା ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା ପ୍ରମୁଖ ଯୋଗ ଦେଇଥିବା ବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସର ଶତାଧିକ କର୍ମୀ ଯୋଗଦେଇ ସଂଗଠନ ପାଇଁ ନିଜର ମତବ୍ୟକ୍ତ କରିଥିଲେ। ପ୍ରଥମେ କାର୍ଯ୍ୟକ୍ରମ ପ୍ରାରମ୍ଭ ପୂର୍ବରୁ ଏଆଇସିସି ପର୍ଯ୍ୟବେକ୍ଷକ ସଚିନ ନାୟକ କର୍ମୀମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଜିଲ୍ଲା ସଭାପତି ଚୟନ ପାଇଁ ମତାମତ ନେଇଥିଲେ। ସୋରଡ଼ା କଂଗ୍ରେସକୁ ନିଜର ମତାମତ ଦ୍ୱାରା ପିସିସି ଉପସଭାପତି ରମେଶ ଜେନା ଜାଗ୍ରତ କରାଇବା ସହ କଂଗ୍ରେସ କର୍ମୀଙ୍କ ମନରେ ଶକ୍ତି ଭରି ଦେଇଥିଲେ।
ଶୁଣନ୍ତୁ, ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେବା କଥା ଯେ ସୃଜନ ସଂଗଠନ ମାଧ୍ୟମରେ ଯେ ପଲ୍ଲୀରେ ରହୁଥିବା ଲୋକ ଆବାଜ ଉଠେଇଲେ ଦିଲ୍ଲୀ କି ଜିନିଷ ଶୁଭିବ। ଏ ଅଭିଯାନର ପ୍ରକ୍ରିୟା ହେଲା ଏହା। ପୂର୍ବରୁ ଗ୍ରାମାଞ୍ଚଳ ନେତାମାନେ, ଗ୍ରାମାଞ୍ଚଳ କର୍ମୀମାନେ ନେତା ଚୟନ କରୁଥିଲେ, ଯାହାଦ୍ୱାରା କଂଗ୍ରେସ ଠିକଠାକ ଥିଲା। ମଝିରେ ନେତାମାନେ ମୋହର ମାରୁଥିଲେ ଏବଂ ନେତା ତିଆରି କରୁଥିଲେ। ସିଏ ହେଲା ପରେ ଲୋକଙ୍କୁ ମିଶୁଥିଲେ, ଲୋକ ମିଶୁନଥିଲେ। ଏ ଯୋଉ ବିଭିନ୍ନ ପ୍ରକାର ଅସୁବିଧା ରହିଥିଲା, ଦଳ ଭିତରେ କନ୍ଦଳ ବଢୁଥିଲା। ସେଥିପାଇଁ ଆମେ କଂଗ୍ରେସ ଦଳ ଗ୍ରାସ ରୁଟକୁ ଉଠିଛନ୍ତି, ଆସିଛନ୍ତି, ଗ୍ରାମାଞ୍ଚଳକୁ ଆସିଛନ୍ତି ଏବଂ ଲୋକଙ୍କର ମତ ନେଇ ନେତା ତିଆରି କରାଯିବ, କଂଗ୍ରେସକୁ କିନ୍ତୁ ମଜବୁତ କରାଯିବ ସମସ୍ତଙ୍କର ମତ ନେଇ। ସେ ଅଭିଯାନ ଜାରି ରହିଛି ସାରା।
देखिए, अभी बहुत से चैलेंजेस है और कुछ वास्तविकता भी है, तो उसमें से हमें बाहर निकलने की आवश्यकता है। पर कांग्रेस के लिए अच्छी बात है कि जो यहाँ का जो एक बड़ा जो विरोधी दल है बीजेडी, बीजेडी में आज नेतृत्व का अभाव है। बीजेडी के बहुत से जो लोग हैं वो कांग्रेस में आना चाहते हैं और इस प्रदेश की भी जनता ये देख रही है कि विरोधी दल का काम अगर सही में कोई कर रहा है तो कांग्रेस कर रहा है और आने वाला समय कांग्रेस के लिए होगा और एक कांग्रेस एक सबसे मजबूत विपक्षी दल के बतौर यहाँ उभरेगा और एक हमारी ताकत बढ़ेगी और इस ताकत को हम सब लोगों को बढ़ाने की आवश्यकता है।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।